ସମସ୍ତେ ଇହାଦେ ବରଗଡ଼ ଯାଇକିରି ବୋଲଛନ୍, ଛି ଛି ରେ ପୁଲିସ୍ ଛି ବୋଲଛନ୍। ହେଁ, ଇଟା ତ।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଲାଗି ରହିଛି ନିଶାମୁକ୍ତି ଅଭିଯାନକେ ଚଲାବାର ଲାଗି। ଆଉ କେବଳ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ନାଇଁ, ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ଜନପ୍ରତିନିଧି, ତାର ସାଙ୍ଗେ ସାମାଜିକ ବ୍ୟକ୍ତି, ବୁଦ୍ଧିଜୀବୀ ସମସ୍ତେ ଲାଗବାର କଥା।
ଏଟା ବନ୍ଦ ହଉ ସବୁ। ଆଉ ଇ ଘଟଣା ମୋର୍ ସାଙ୍ଗେ ଯେନ୍ ହେଇଛି ଆଉ କାହାରି ସାଙ୍ଗେ ନା ହଉ। ମୋ ନାଁ ବିଜୟ ଅଗ୍ରୱାଲ, ହାଟପଦା ୱାର୍ଡ ନମ୍ବର 3। ଆଉ ଆମେ ଥାନାକେ ଏଥିର୍ଲାଗି ଆସିଛୁ କି ଆମର ହାଟପଦାରେ କରେକ୍ସ ଟ୍ୟାବଲେଟ୍ ପିଇକରି ଛିନ୍ତି ହଉଛେ ଆଉ ଟୁକେଲ ମାନଙ୍କୁ କମେଣ୍ଟସ ମାରୁଛନ୍। ଆଉ ଦିନ ଦାହାଡ଼ା ମତଲବ ଆଡ୍ଡାବାଜି, ରୋଡ ଉପରେ ଆଡ୍ଡାବାଜି କରିକରି ସେଟା କରେକ୍ସ ଟ୍ୟାବଲେଟ୍ ପିଉଛନ୍ ସବୁ ପାଉଡର। ବେଲେ ଏଟା 2-3 ଦିନ ହେଲାନ ଚାଲିଥିଲା, ସେଟା ମନାମୁନି କରୁଥିଲୁ ଆମେ। ଆଗରୁ ବି ବହୁତ ଥର ମନାମୁନି କରିଛୁ। ବାକି ଆଜି ଏଟା ଦ୍ୱିପହରେ କାଣା ହେଲା, ସେ ଶିବ ମନ୍ଦିର ଉପରକେ, ଆମର ହେନୁ ଶିବ ମନ୍ଦିର ଯେ ପୂର୍ଣ୍ଣି ବନ୍ଧୁ ଚପଲ ପିନ୍ଧିକିରି ଉପରକେ ଚଢିଥିଲା। ସେଟା ମୁଇଁ ଯାଇକିରି ମନା କଲି। ମନା କଲି ବେଲେ ସେନୁ ଟିକେ ଆମର କଥାବାର୍ତ୍ତା ଟିକେ କଟାକୁଟି ହେଇଗଲା ସେଟା। ଇହାଦେ ବେଲବୁଡ଼େ ଆସିକି ଯୋଜନାବଦ୍ଧ ଭାବେ ମତେ ଏଇଟା ଆଟାକ୍ କରିଛନ୍ ଏଇଟା।
କିଏ କିଏ?
ଆମର ଏନୁ କାହ୍ନା ପଟେଲ, ଆକାଶ ମଲ୍ଲିକ, ଆଉ ଜଣେ ଦୁଇ ଜଣ କରିଛନ୍ତି, ତାର ନାଁ ନାଇଁ ଜାନି।
ତ ସେମାନେ ସବେ ନିଶା କରିଥିଲେ?
ହଁ, ସବୁ ନିଶାଖୋର ସବୁ।
ତ ତମେ ମାନେ ବାରମ୍ବାର ମନା କଲା ପରେ ବି ସେମାନେ ନାଇଁ ମାନୁଥିଲେ?
ବାରମ୍ବାର ମନା ବି କରାହେଇଛି, ଥାନାରେ ବି ବହୁତ ଥର କମ୍ପ୍ଲେନ ଦିଆ ହେଇଛି, ପୁଲିସର କିଛି ରେସ୍ପନ୍ସ ନାହିଁ।
ତ ଆଜି କାଣା ଚାହୁଁଛ, ସବୁ ଆଇଛ?
କାଣା ଚାହୁଁଛୁ, ହେଟା ବନ୍ଦ ହଉ ସବୁ। ଆଉ ଇ ଘଟଣା ମୋର୍ ସାଙ୍ଗେ ଯେନ୍ ହେଇଛି ଆଉ କାହାରି ସାଙ୍ଗେ ନା ହଉ, ଏଟା ତ ଆଉ।
ତମର କେନ୍ କେନ୍ ବାଜିଛି, ଖଣିଆ ଡଣିଆ ହେଇଛି?
ମୋର ଆଖି ବାଜିଛି, ହାତେ ଆଉ ଗୁଟେ ଦୁଇ ଜାଗାନୁ ବାଜିଛି।
ମାରଲେ, କାଁଥି ମାରଲେ?
ଏଟା ଚକୁ ଧରିଥିଲେ ଆର୍ ଦୁଇ ତିନିଟା ଅସ୍ତ୍ର ମାନେ ଧରିଥିଲେ, ଧାରୁଆ ଅସ୍ତ୍ର ମାନେ। ଆଉ ଇଟା ନୀତିଦିନିଆ ମାନେ ସେ ବାଟେ ଘାଟେ ବି ସାଇକେଲ ଗାଡିରେ ଆମର ସାଇଡ ଏରିଆ ମାନଙ୍କୁ ଯେନ୍ ଆଉଛନ୍ ବେପାରୀ ମାନେ, ସେମାନଙ୍କୁ ଅଟକେଇ କରି ତାକୁ ଛିନ୍ତି କରୁଛନ୍। ଆଉ ସେଟା ବି ଆମେ ବହୁତ ଦିନ ସେ ବିରୋଧ କରୁଥିଲୁ। ଆଉ ଏମାନେ ଯୋଜନାବଦ୍ଧ ଭାବେ ଇଟା ଏମାନଙ୍କର ଗ୍ୟାଙ୍ଗ ଅଛନ୍, ପୁରା 20-25ଟା ଏମାନେ ଗ୍ୟାଙ୍ଗ ଅଛନ୍। ଆଉ ଏମାନେ ସବୁବେଲେ ଏମାନଙ୍କର ଚାଲିଛି।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆଜି ହିଁ ନ୍ୟୁଜ୍ ଛଡ଼ା ହେଇଛେ କି ନିଶା କାରବାର ବରଗଡ଼ରେ ଜୋରସୋରରେ ବଢି ଚାଲିଛେ। ଇ ଉପରେ ଆପଣ କେନ୍ତା ଦେଖୁଛନ୍? ଆକ୍ଚୁଆଲିରେ ବଢୁଛେ କି ନାଇଁ ବଢବା?
ବହୁତ ବଢୁଛେ। ଏଇଟା ପୁଲିସର ପ୍ରୋତ୍ସାହନରେ ହଉଛେ, ପୁଲିସର ବିନା ପ୍ରୋତ୍ସାହନରେ ନାଇଁ ହୁଏ ଏତ୍କି ଜିନିଷ। ଆଉ ଏଇଟା ନାବ ହେଲେ 100 ମିଟର ବି ନାଇଁ ହୁଏ ଆମର ଟାଉନ ଥାନାରେ, ଲେକିନ ସବୁବେଲେ ଇନୁ ଚାଲିଛି। ଯେତେବେଲେ ଗଲେ ଭିତରକେ ସାଙ୍ଗେ ସାଙ୍ଗେ ବାହାରକେ ବାହାରି ଯାଉଛନ୍। ଆର୍ ଏଇମାନେ କହୁଛନ୍ ଆମକୁ ତ ଆମ ସବୁବେଲେ ବେଲ୍ ମିଲୁଛେ, ଆର୍ ତମେ ମନା କଲେ ଆମେ କାଣା ବନ୍ଦ କରିଦେମୁ କାଁ ବୋଲି କହୁଛନ୍।
ମୋର୍ ନାଁ ରାଜକୁମାର ବିଶି, ମୁଇଁ ହାଟପଦାର ବାସିନ୍ଦା, ୱାର୍ଡ ନମ୍ବର 3ରେ ଜନ୍ମ ସେନ, ଆର୍ ହେଥିର୍ଲାଗି ଇନ। ଏଇଟା ବହୁତ ଦିନ ହେଲାନ, ବହୁତ ଦିନ ହେଲାନ ଆମେ ଦେଖୁଛୁଁ ପୁଲିସର ନିଷ୍କ୍ରିୟତା ଲାଗି ବରଗଡ଼ ହାଟପଦାରେ ଖାଲି ନିଶା କାରବାର ଚଲୁଛେ, ମଦ, ଡ୍ରଗ୍, ବ୍ରାଉନ ସୁଗର ସବୁ ସେଇନ ଚଲୁଛେ। ଆଉ ସେଇଟାକେ ସେଥିର୍ଲାଗି ଆଜି ସେ ଏରିଆଟା ଟୋଟାଲି ଏରିଆଟା ଯେ ସମସ୍ତେ ନିଶାସକ୍ତ ହେଇଗଲେନ। ଆଉ ସେମାନେ ଆଜି ଆକ୍ରମଣ କରୁଛନ୍ ଲୋକ, ସହଜ ଲୋକମାନଙ୍କୁ ଗଲା ବେଳକୁ ବି ଆକ୍ରମଣ କରୁଛନ୍। ଆଜି ସେଇଟା ହେଲା ବିଜୟ ଅଗ୍ରୱାଲ ବୋଲସନ୍ ଜଣେ ପିଲାକୁ, ହାଟପଦାର ରାଧାକୃଷ୍ଣ ମନ୍ଦିର ପାଖରେ ରହୁଛି, ତାଙ୍କ ଉପରେ ଯାଇକି ଚକୁ ମାରି ଦେଇଛନ୍। ସେଥିର୍ଲାଗି ସେ ସାଧାରଣ ଲୋକଟେ, ତାକୁ ସବୁବେଳେ ଚକୁ ମାରିଛନ୍। ଏମିତି ସମସ୍ତଙ୍କର ଉପରେ ଗାଇକେ ଗାଏ ଗାଇକେ ଗାଏ ଏମିତି ଆକ୍ରମଣ ହଉଛି। ଏଇଟା କେତେ ଦିନ ଆମେ ସହିମୁ? ଯଦି ପୁଲିସ ଯଦି କହେବା ମୁଇଁ ସମ୍ଭଲେଇ ନାଇଁ ପାରେ, ଆମେ ବରଗଡ଼ ଛାଡ଼ିଦିଅ, ଆମେ ବରଗଡ଼ ଛାଡ଼ିଦିଅ। ଯଦି ଏଇଟା କଣ୍ଟିନ୍ୟୁ କଲା, ପୁରା ଆମେ ବରଗଡ଼ର ସବୁ ଡେଲି ମାର୍କେଟକେ ଆଣମୁ ଆଉ ସିଧା ଏଇ ଥାନା ଭିତରେ ସେଟା ବସାମୁ, ଆଉ ତାପରେ ଯାଇକରି ଆମେ ଜାଣା କର୍ମୁ କର୍ମୁ। ଆଉ ଏମିତି ଚଲି ନାଇଁ ପାରୁ, ଆମେ ଚଲି ନାଇଁ ପାରୁ। ଏ ପୁଲିସର ନିଷ୍କ୍ରିୟତା ଲାଗି ଆମେ ଚଲି ନାଇଁ ପାରୁ।
ପଡ଼ା ପଡ଼ା ଗଲି ଗଲି ବିକ୍ରି ହଉଛି ଯେନ୍ ଚର୍ଚ୍ଚା ହଉଛି, ଏଟା କେତେ ଦୂର ତକ ସତ?
ହେଟା ସମସ୍ତେ ଜାନୁଛନ୍, ଏଟା ଦୁନିଆର ସବ୍ ଜାନୁଛନ୍, ହେନ ହଜାର ବାଟେ ଲୋକ ଜାନୁଛନ୍। ପୁଲିସ ନି ଜାନବା ତାର ନିଷ୍କ୍ରିୟତା ନୁହେଁ କେଁ? ପୃଥିବୀର ସବୁ ପୁଲିସ ଜାନବେ। ବେଲେ ସାଉଥ ଆଫ୍ରିକା ଆମେ ନାଇଁ ଦେଖି, ସେଟା ସେମାନେ ବେଲେ ନାଇଁ ଜାନୁଥିବେ। କିନ୍ତୁ ଏଇଟା ଯିଏ ଗୋଟେ ଚାଟି ମକରା ତାଙ୍କୁ ଜାନୁଛନ୍। ଆଉ ଏଇଟା ଯଦି କହିବା ଆମେ ପୁଲିସ ନାଇଁ ଜାନି, ଇଥିରୁ ଗୋଟେ ହୀନ ଭାବନା ଆର୍ ନାଇଁ ଦୁନିଆରେ ନାଇଁ ନ।
ସରକାର ଚେଞ୍ଜ ହଉଛେ, ଅଧିକାରୀ ମାନେ ଚେଞ୍ଜ ହଉଛନ୍, ଲେକିନ ବରଗଡ଼ରେ କେବେ ନିଶା କାରବାର ନାଇଁ କମବାର।
ନିଶା କାରବାର ଏମାନଙ୍କର ହଉଛେ, ଯାହାକେ ବି ଏମାନେ ଧରଲେ, ଏଇଟା ନିଶା କାରବାର କାଣା ଗୋଟେ ପୁଲିସ ଯିବା ବେଲେ ଆମେ 10ଟା ଧରେଇ ଦେମୁ। ଏଇଟା ସମସ୍ତେ ଇହାଦେ ବରଗଡ଼ ଯାଇକିରି ବୋଲଛନ୍, ଛି ଛି ରେ ପୁଲିସ୍ ଛି ବୋଲଛନ୍। ହେଁ, ଏଇଟା ତ ଦୁନିଆ। ଏମାନେ କେତେ ଦିନ ଚଲାବେ ଚଲାବେ।
ତ କାଣା ଆଗାମୀ ଦିନରେ କାଣା ଦାବି କରୁଛନ୍?
ଯଦି ଆମର ଦାବି, ଯଦି ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନ କରବା, ନିଶା ବନ୍ଦ ନ କରବା, ଏନ୍ତେ ଗୁଣ୍ଡା ମାନଙ୍କୁ ଯଦି କିଛି ତାର ଉପରେ କିଛି ଆକ୍ସନ ନ ଦେବା, ପୁରା ଆମେ ବରଗଡ଼ର ଡେଲି ମାର୍କେଟକେ ଆନମୁ ଆର୍ ଥାନା ଭିତରେ ରଖିଦେମୁ ଆର୍ ଇନ ବଜାର କରମୁ ଯେ ଆମେ ସେଫ୍ଟି ହେଲେ ରହେମୁ।
ମୁଁ ବିକାଶ ଅଗ୍ରୱାଲ, ବରଗଡ଼ର ଜଣେ ନାଗରିକ। ମୁଁ ଆଜି ଆମେ ଥାନାକେ ଆସିଛୁ ଯେ ଆଜି ମୋର ବନ୍ଧୁ ଜଣେ, ମୋର ଭାଇ ବିଜୟ ଅଗ୍ରୱାଲ, ଯିଏକି ବରଗଡ଼ ହାଟପଦାରେ ଯାଉଥିଲେ, ସେ ସମୟରେ କିଛିଟା ଯୁବକ ମାନେ ନିଶାସକ୍ତ ଅବସ୍ଥାରେ ସେ ଜାଗାରେ ଥିବା ଶିବ ମନ୍ଦିର ଉପରେ ଥିଲେ। ଆଉ ସେ ଜାଗାରୁ ସେ ଉତରି ଯିବାଲି ତଳକେ କହିଥିଲେ, ମନ୍ଦିର ଉପରୁ ତଳକେ ଉତରିବାଲି। ତାରପରେ ସେମାନେ ସେ ତାକୁ ବିଜୟକୁ ଦୁର୍ବ୍ୟବହାର ଦେଖେଇଥିଲେ ଆଉ ନିଜର ପାଖରେ ରଖିଥିବା ବିଭିନ୍ନ ମାରଣାସ୍ତ୍ର ଧରିକି, ଚକୁ ଛୁରୀ ଧରିକି ତାକେ ପିଟବାର୍ ଲାଗି ଗୋଡ଼େଇଥିଲେ। ବହୁତ ତାକେ ଆକ୍ରମଣ କରୁଛନ୍, ଯେନ୍ଟା କି ତାର ଆଖିରେ ବାଜିଛେ, ତାର ହାତେ ବାଜିଛେ, ଆଠୁରେ ବାଜିଛେ। ଏନ୍ତା କି ସେ ଯଦି ସେ ଜାଗାରେ ପଳେଇ ନାଇଁ ସିଧା ଦୌଡ଼ିକି ଯଦି ନା ପଳେଇଥିଲେ, ସେମାନେ ତାକେ ଜୀବନରେ ବି ସେ ଜାଗାରେ ମାରି ଦେଇଥିଲେ। ଏ ସବୁଥିରେ ପଛାଡ଼େ ହେଲା ଯେ ସେମାନେ ବୟସ ବେଶୀ ବୟସର ପିଲାମାନେ ନୁହେଁ, ସେ ଛୋଟ ପିଲାମାନେ ଏ ପ୍ରକାର ନିଶା କରୁଛନ୍ତି ଯେ ତାଙ୍କୁ ତାମାନେ ଧରଲେ ବି ଗୋଟେ ଥାପଡ଼ ଦେଲେ ସେଟା ଜୀବନ ଯିବା। ଲେକିନ ସେମାନେ ଯେନ୍ ଆକ୍ରମଣ, ଯେନ୍ ଘଟଣା ଘଟେଇ ଦଉଛନ୍, ଭାବବାଟା ହିଁ ମୁସ୍କିଲ ହେ। ବରଗଡ଼ରେ ଦିନର ଦୁଇ ପରେ ଯଦି ଚକୁ ଛୁରୀ ଧରିକି ଲୋକ ଯଦି ସାଧାରଣ ଲୋକ ଦୌଡ଼ାବେ, ତାହେଲେ ଏଇ ଜାଗାରେ ଆମେ କେତେ ସୁରକ୍ଷିତ ହବୁ? ଆଉ ତାର ପଛଆଡ଼େ ଗୋଟେ ହିଁ କାରଣ ଯେନ୍ଟା କି ନିଶା, ବହୁତ ମାତ୍ରାରେ ନିଶାର ବ୍ୟବହାର, ଯୁବକ ମାନେ, ଛୋଟ ଛୋଟ ଛୁଆ ମାନେ କମ ବୟସରୁ ବିଭିନ୍ନ ନିଶାରେ ବୁଡ଼ିକି ରହୁଛନ୍। ସେଥିର୍ଲାଗି ବୋଲିକରି ଆକ୍ରମଣ ମାନେ ଘଟୁଛେ। ଏ ତାର ପ୍ରତି ପୁଲିସ ଦୃଢ କାର୍ଯ୍ୟାନୁଷ୍ଠାନ ନଉ আর ଅତି ଶୀଘ୍ର ଏ ପ୍ରକାର ଅସାମାଜିକ ବ୍ୟକ୍ତିମାନଙ୍କୁ ପୁଲିସ ଗିରଫ କରୁ।
ନିଶା ମୁକ୍ତି ବରଗଡ଼ କରବାର ଲାଗି ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ମୁହିମ କରିଛି। ବରଗଡ଼ ନିଶା କାରବାର ଲାଗି ସବୁ କ୍ରାଇମ ଅପରାଧ ବଢୁଛି। ଏଟା ବୁଦ୍ଧିଜୀବୀ ମହଲରେ ବି ଏଟା ଦାବି ହେଇଯାଉଛି କି ବରଗଡ଼କେ ନିଶା ମୁକ୍ତ କରାଯାଉ ବୋଲିକିରି। ଆପଣ କେନ୍ତା ଦେଖୁଛନ୍ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ର ଏଇ ଯେନ୍ ମୁହିମ ଅଛେ ନିଶା ମୁକ୍ତ ବରଗଡ଼ କରବାଟା, ଆପଣ କେନ୍ତା ଦେଖୁଛନ୍ ଆପଣଙ୍କର ଗୋଟେ ନାଗରିକ ହେବାର ଆକାରରେ?
ନିଶ୍ଚିତ ଭାବେ ବରଗଡ଼ରେ ଆମେ ଦେଖି ଆସୁଛୁ ଯେ ବିଭିନ୍ନ ସମୟରେ ଲାଗି ରହିଛି, ଆପଣ ଯେନ୍ଟା କହୁଛନ୍ତି, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ଲାଗି ରହିଛି ନିଶାମୁକ୍ତି ଅଭିଯାନ କେ ଚଲାବାର ଲାଗି। ଆଉ କେବଳ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ନାଇଁ, ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ଜନପ୍ରତିନିଧି, ତାର ସାଙ୍ଗେ ସାମାଜିକ ବ୍ୟକ୍ତି, ବୁଦ୍ଧିଜୀବୀ ସମସ୍ତେ ଲାଗବାର କଥା। ଆଉ ନିଶା ଯେନ୍ତା ବରଗଡ଼ରୁ ବୋଲିକରି ନୁହେଁ, ସେ ସବୁ ଅଞ୍ଚଳରୁ ନିଶାର ଏଇ କାରବାରଟା ଦୂର ହେବା। ଯୁବକମାନେ ଏଇ ନିଶାରେ ପଥଭ୍ରଷ୍ଟ ହଉଛନ୍, ସେଥିର୍ଲାଗି ତାକେ ବନ୍ଦ କରାଗଲେ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରବା।
ଆଚ୍ଛା, ସରକାର ମାନେ ଚେଞ୍ଜ ହଉଛନ୍, ଅଧିକାରୀ ମାନେ ଚେଞ୍ଜ ହଉଛନ୍, କିନ୍ତୁ ନିଶା କାରବାରଟା ବନ୍ଦ ନାଇଁ ହେବାର ବରଗଡ଼, ଉଲ୍ଟା ବଢି ଚାଲିଛି। କାଣା କହିବେ ଉପରେ?
ନିଶାଟା ବହୁତ ଗ୍ରାସରୁଟ ଲେଭେଲରୁ ଚାଲିଯାଇଛି, ଯେନ୍ଟା କି ଏଥାରେ ବହୁତ ବଡ ବଡ ଲୋକ ଧରିକିରି ସମସ୍ତେ ବିଭିନ୍ନ ବହୁତ ଉପର କ୍ୟାଟାଗୋରୀ ଲୋକ ସମ୍ପୃକ୍ତ ଅଛନ୍। ଆମେ ବିଭିନ୍ନ ସମୟରେ ନ୍ୟୁଜରେ, ଗଣମାଧ୍ୟମରେ ଦେଖି ଆସୁଛେ, ଆଜି ଏତ୍କି କଫ୍ ସିରପ ଧରା ପଡିଲା, କାଲି ଏତ୍କି ଚରସ ଧରା ପଡିଲା, ବିଭିନ୍ନ ସମୟରେ ଧରା ପଡୁଛେ। କିନ୍ତୁ ସେଟା କେନୁ ଆସୁଛେ, କେନୁ କେନକେ ଯାଉଥିଲା, କାଣା ହଉଥିଲା, ତାର ମୂଳ ମନ୍ତ୍ର, ତାର ମେନ୍ ଡିଲରଟା ଯେନ୍ ଜାଗାରେ ସେ ଏତ ଧରା ନାଇଁ ପଡବାର। ଦେଲେ ଏଇ ଜାଗାରେ ଗୋଟେ ସନ୍ଦେହ ସୃଷ୍ଟି ହଉଛି ଯେ ବିଭିନ୍ନ ବର୍ଗର ଲୋକ ଧୀରେ ସମ୍ପୃକ୍ତ ଅଛନ୍ ବୋଲି। ଆଉ ଇତାର କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନର ଆମେ ଦାବି କରୁଛୁ। ଆଉ ଗ୍ରାସରୁଟ ଲେଭେଲରୁ ଟପ୍ ଲେଭେଲ ଲୋକ ଯଦି ଇନକ୍ୱାରି ହେବା, ତାହେଲେ ନିଶ୍ଚିତ ଭାବେ ନିଶା କାରବାରଟା ବନ୍ଦ ହେଇପାରବା।
ଆପଣ ତ ବରଗଡ଼ର ଜଣେ ନାଗରିକ, ପଡା ପଡା ଗଲି ଗଲି ଯେନ୍ ବିକ୍ରି ହଉଛେ ବୋଲି ଚର୍ଚ୍ଚା ହଉଛେ, ଏଟା କେତେ ଦୂର ତକ ସତ?
ନିଶ୍ଚିତ ଭାବେ ବରଗଡ଼ର ବିଭିନ୍ନ ଗଲି କନ୍ଦି ଟିକେ ବି ଯଦି କେନ୍ ଜାଗାରେ ଚିହ୍ନା ଜାଗା ଅଛି, ବରଗଡ଼ର ସେ ଜିରା ନଦୀ ବ୍ରିଜ ହେଲା କି ଉମାପାଲି ହେଲା କି ଭଟଲି ଛକର ଓଭରବ୍ରିଜ ହେଲା, ବିଭିନ୍ନ ଜାଗାରେ ଏଇ ନିଶା କାରବାରଟା ଚାଲିଛି। ଆଉ ଏ ନିଶା କାରବାରକେ ବନ୍ଦ କରବାର ଲାଗି ବରଗଡ଼ର ବୁଦ୍ଧିଜୀବୀ, ଜନସାଧାରଣ, ତାର ସହ ପୁଲିସ ପ୍ରଶାସନର ଗୋଟେ ବଡ ରୋଲ ରହୁଛି, ବଡ ଭୂମିକା ରହୁଛି। ଆଉ ଏଟାକେ ଆଗାମୀ ଦିନରେ ନିଶା କାରବାରକେ ବନ୍ଦ କରବେ, ତାର ଲାଗି ଗୋଟେ ଗ୍ରାସରୁଟ ଲେଭେଲର ପ୍ରୟାସ କରବେ ବୋଲିକରି ଆମର ଆଶା আর ବିଶ୍ୱାସ।